ତେବେ ରାଜଧାନୀରେ ଦିନ ଦ୍ୱିପହରେ ହାଣି ଲୁଟ୍ ଉଦ୍ୟମ କରାଯାଇଛି। ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳରେ ଦିନରେ ଲୁଟ୍ ଉଦ୍ୟମ ହୋଇଛି। ଦୋକାନ ଭିତରେ ପଶି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ତେବେ ଦୋକାନରୁ ହାଣି ଟଙ୍କା ନେଇ ଖସିଗଲା ବେଳେ ଲୁଟେରାଙ୍କୁ କାବୁ କରିଛନ୍ତି ଦୋକାନୀଙ୍କ ସମ୍ପର୍କୀୟ। ଲୁଟେରାଙ୍କଠାରୁ ନକଲି ବନ୍ଧୁକ ଏବଂ ଭୁଜାଲି ଜବତ କରିଛି ପୋଲିସ। ରାଜଧାନୀରେ ଦିନ ଦ୍ୱିପହରେ ମାରଣାସ୍ତ୍ର ଦେଖାଇ ଲୁଟ୍ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଉ ଏଥିସହିତ ଲୋକଙ୍କର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୁରା ଘଟଣାକ୍ରମ କ'ଣ ଥିଲା, ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଏ ଚିତ୍ର ବିଷୟରେ ଟିକେ ସବିଶେଷ ତଥ୍ୟ ରଖନ୍ତୁ, କାହିଁକିନା ନକଲି ବନ୍ଧୁକ ଦେଖାଇ ଲୁଟ୍ କରିବା ବର୍ତ୍ତମାନ ଗୋଟେ ପ୍ରତିଦିନ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ପ୍ରତିଦିନ ଏଭଳି ଆତଙ୍କରାଜ ଭୁବନେଶ୍ୱରରେ ଆମେ ଦେଖିବା ପାଇଁ ମିଳୁଛି। କ'ଣ ପୁରା ଘଟଣା ଥିଲା ଟିକେ କୁହନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯଦି କହି ରଖିବାକୁ ଚାହିଁବି, କୋଉଠି ନା କୋଉଠି ବର୍ତ୍ତମାନ କ୍ୟାପିଟାଲ ସିଟି କ୍ରାଇମ୍ ସିଟିରେ ରୂପାନ୍ତରିତ ହେବାକୁ ଲାଗିଲାଣି। କାରଣ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ରାଜଧାନୀର ରାଜରାସ୍ତାରେ କୋଉଠି ଲୁଟ୍ ହେଉଛି, କୋଉଠି ଡକାୟତ ହେଉଛି କିମ୍ବା କୋଉଠି ମାରଣାସ୍ତ୍ର ଦେଖେଇକି ଲୋକମାନେ ଦୋକାନ ବଜାର ହଉ ଘରେ ପଶୁଛନ୍ତି। କାରଣ କିଛି ଦିନ ତଳେ ମଧ୍ୟ ରାଜଧାନୀର ଶୈଳେଶ ବିହାର ଅଞ୍ଚଳରେ ଜଣେ ପୁରୁଷ ମହିଳାଙ୍କ ବେଶ ଧରି ଘରେ ପଶିବା ଏବଂ ଆକ୍ରମଣ କରିବା, ସେଇ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ବି ଚର୍ଚ୍ଚାର ପରିସରଭୁକ୍ତ ରହିଛି। ଏବଂ ତାପରେ ପରେ ପୁଣି ଆପଣଙ୍କୁ କହି ରଖିବାକୁ ଚାହିଁବି, ଶ୍ରୀ ବିହାରର ଯେଉଁ ଦୋକାନ ସମ୍ମୁଖରେ ଆମେ ଛିଡ଼ା ହେଇଛୁ, ଇଏ ହେଉଛି ସେଇ ଦୋକାନ ଯେଉଁ ଦୋକାନରେ କି ଆଜି ଦିନ 4ଟା ସମୟରେ ଏଭଳି ଅଘଟଣଟି ଘଟିଛି। ଏବଂ ବଡ଼ କଥା ହେଉଛି, କୋଉଠି ନା କୋଉଠି ବର୍ତ୍ତମାନ ରାଜଧାନୀ ବାସିନ୍ଦାଙ୍କ ଭିତରେ ନିଜର ସୁରକ୍ଷାକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି ବା ପ୍ରଶ୍ନ ଉଠିଛି। କାରଣ ଯେତେବେଳେ ଆପଣ ଦେଖୁଛନ୍ତି, ଆଜି ସକାଳ ସମୟରେ ମଧ୍ୟ ଆଉ ଗୋଟିଏ ଘଟଣା ଘଟିଥିଲା, ଯାହାକି ରହିଥିଲା ଖଣ୍ଡଗିରି ଏବଂ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ଦୁର୍ବୃତ୍ତ ଯେଉଁମାନେ ରହିଥିଲେ ସେମାନେ ବାଇକ୍ରେ ସ୍ପିଡରେ ଚାଲି ଯାଇଥିଲେ। ତେଣୁ କୋଉଠି ନା କୋଉଠି ସେଠି ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ସେ ମଧ୍ୟ ସେ ସମୟରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ସେମାନଙ୍କୁ ଧରିବା ପାଇଁ, କିନ୍ତୁ ପରିଶେଷରେ ସେଥିରେ ନିଜ ଜୀବନର ଭୟ ରଖି ସେ ତାଙ୍କୁ ଛାଡ଼ି ଦେଇଥିଲେ। ଅନ୍ୟପଟେ ଯଦି କିନ୍ତୁ ଆଜି ଆପଣ ଦେଖିବେ, ଶ୍ରୀ ବିହାରରେ ଯେଉଁ ଘଟଣାଟି ଘଟିଛି, କୋଉଠି ନା କୋଉଠି ସାହସିକତାର ବିଷୟ ରହିଛି। କାରଣ ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ ସେମାନେ ସେଇ ଲୁଟେରାଙ୍କୁ କାବୁ କରିଥିଲେ। ଯେଉଁ ମହିଳାଙ୍କ ସହିତ, ଯେଉଁ ଯାହାଙ୍କର ପରିବାର ସହିତ ଏଭଳି ଅଘଟଣଟି ଘଟିଛି, ସେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି। ନିଶ୍ଚୟ ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ବାସ୍ତବିକ ଘଟଣା କ'ଣ ରହିଥିଲା। ମ୍ୟାଡାମ, ବଡ଼ କଥା ହେଉଛି ଯେ ଦିନ ଦ୍ୱିପହରେ ଆପଣମାନେ ଘରେ ଦୋକାନରେ ଥିଲେ, କ'ଣ ହେଲା ପୁରା ଘଟଣା ଟିକେ ଆମକୁ କହିବେ କି?
ଆମେ ରେଷ୍ଟ ନେଉଥିଲୁ, ସେ ଆସିକି ଚାରି ପାଞ୍ଚଟା ଜିନିଷ ମାଗିଲା ପରେ ଫୋନ୍ ପେ କରୁଥିଲା। ପିଲାଟାକୁ ଦେଖିକି ଛୁରୀ ଭୁଜାଲି ଦେଖେଇକି, ପିସ୍ତଲ ଦେଖେଇକି ପଇସା କ୍ୟାସ୍ ଫ୍ଲୋରରୁ ନେଇକି ପଳାଉଥିଲେ। ପିଲା ଦୁଇଟା ମୋର ଥିଲେ। ବାବା ମାମା ଡାକିଲା ଖୁଣୁ ଆମେ ଆସିକି ତାକୁ ଧରିଲୁ।
କ୍ୟାଶ କାଉଣ୍ଟର ଆପଣଙ୍କ ପୁଅ ବସିଥିଲେ ବୋଲି ଯାହା ଆପଣ ଆମକୁ ପୂର୍ବରୁ ସୂଚନା ଦେଉଥିଲେ, ସେତେବେଳେ ଦୋକାନରେ କେତେ ଲୋକ ସମ୍ପୂର୍ଣ୍ଣ ମହଜୁଦ ଥିଲେ ଏବଂ ଦିନ ପ୍ରାୟ କେତେଟା ସମୟ ଥିଲା?
3:30ରୁ 4ଟା ହେଇଥିଲା। ତିନି ଜଣ ଥିଲେ। ତିନି ଜଣ ମାନେ ଆମ ଦୋକାନ ପିଲା ଆଉ ମୋ ପୁଅ, ଝିଅ।
ସେ କୋଉ ବନ୍ଧୁକ କ'ଣ କ'ଣ ଦେଖେଇଥିଲେ ମାରଣାସ୍ତ୍ର?
ଇଏ ଗୋଟେ ବଡ଼, ଏତେ ବଡ଼ ଭୁଜାଲି ଥିଲା ତା ପାଖରେ, ଆଉ ଗୋଟେ ପିସ୍ତଲ ଥିଲା।
ନିଜ ଜୀବନକୁ ଭୟ ଲାଗିଲା ଆଜି?
ଭୟ ଆଜ୍ଞା ବହୁତ ଲାଗିଥିଲା। ପିଲାମାନଙ୍କ ଆଉ ପଇସା ଯେତେବେଳେ ସେ ସବୁ ଯାକ ଧରିଥିଲା, ସେଥିପାଇଁ ଭୟକୁ ପଛରେ ପକେଇକି ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ।
ନିଶ୍ଚୟ ରୂପେ ଭୟକୁ ପଛରେ ପକେଇ ଧରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁ ଦୋକାନରେ ଯେଉଁ ପିଲାମାନେ ତାଙ୍କୁ ଜିନିଷ ଦେଉଥିଲେ, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି ଯେ ବାସ୍ତବିକ ଯେତେବେଳେ ଘଟଣାଟି ଘଟିଥିଲା, ସେତେବେଳେ ଯେଉଁ ମହିଳା ବର୍ତ୍ତମାନ ଆମକୁ ସବିଶେଷ ତଥ୍ୟ ଦେଉଥିଲେ, ତାଙ୍କ ସ୍ୱାମୀ ମଧ୍ୟ ଏଥିରେ ଆଟାକ୍ ହେଇଛନ୍ତି, ଅର୍ଥାତ୍ ତାଙ୍କ ହାତରେ ଆଘାତ ଲାଗିଛି, ତାଙ୍କ ପେଟରେ ଆଘାତ ଲାଗିଛି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି, ଅନେକ ବ୍ୟକ୍ତିବିଶେଷ ସେଠାରେ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି। କ'ଣ ରହିଥିଲା, ନିଜ ଜୀବନ କେବେ ଭୟ ଲାଗୁଛି ଏଭଳି ପରିସ୍ଥିତି ଦେଖିବା ପରେ?
ଭୟ ତ ମୋତେ କେବେ ଲାଗେନି, କିନ୍ତୁ ଏଇଭଳିଆ ଯେଉଁ କ୍ରିମିନାଲ୍ସ ହେଉଛି, ଏଇଟା ଲାଷ୍ଟ ୱାନ୍ ଇୟର୍ ହେଇଗଲାଣି। ମୁଁ ତ ୱାର୍କ ଫ୍ରମ୍ ହୋମ୍ କରୁଛି। ମୁଁ ପୁନେରେ ରୁହେ, ମୋ ଘର ଏଇଠି ସାଇଡ଼୍ରେ। ମୁଁ ଆସିଥିଲି 4 ଓ କ୍ଲକ୍ରେ, ମୁଁ ଦେଖିଲି ଏମିତି ଇନସିଡେଣ୍ଟ ହେଇଛି। But it's very alarming situation right now in Odisha.